ଭାରତୀୟ ଜନତା ପାର୍ଟିର ମଣ୍ଡଳ ପ୍ରଶିକ୍ଷଣ ଶିବିରର ଆରମ୍ଭ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର 2 ଦିନ ପାଇଁ ଯୋଜନା କରାଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ଦେଖିବାକୁ ମିଳିଥିଲା। ଏଠାରେ କୋଟପାଡ଼ ବ୍ଲକର ବିଜେପି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ, ଫାମ୍ପୁଡ଼ି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପୂଜାରୀ, ଜୟପୁରର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ରାମେଶ୍ୱର ଜେନା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ, ଶ୍ରୀଯୁକ୍ତ ରାଜେଶ ଧାୱନ, ସମ୍ପାଦକ ଶ୍ରୀଯୁକ୍ତ ଆଶୁତୋଷ ମହାପାତ୍ର, ଯୁବ ସଭାପତି ଶ୍ରୀ ହେମନ୍ତ ମାଝୀ, ମହିଳା ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ଶତ୍ରୁଶଲ୍ୟ, ସମସ୍ତ ବୁଥ୍ ମେମ୍ବର ଓ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଦେଶ ପ୍ରତି ବିଜେପିର କର୍ତ୍ତବ୍ୟ ଓ ସମର୍ପଣ କ'ଣ ବିଷୟରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବୁଝାଇଥିଲେ। ଦିନ ଶେଷରେ ମଣ୍ଡଳ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ପ୍ରଶିକ୍ଷଣ ଶିବିରକୁ ଶେଷ କରିଥିଲେ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।